ଗୋଟିଏ ସବଜେକ୍ଟରେ କୌଣସି କାରଣରୁ ଆବସେଣ୍ଟ ଥାଇପାରନ୍ତି କିମ୍ବା ଫେଲ୍ ହେଇପାରନ୍ତି, ସେମାନଙ୍କୁ ଗୋଟିଏ ବର୍ଷ ଯେହେତୁ ତାଙ୍କର ନଷ୍ଟ ହେଉଛି, ତାକୁ ଆଖି ଆଗରେ ରଖି ଆମେ 60 ଦିନ ଭିତରେ ଆଉଥରେ ପରୀକ୍ଷା କରି ରେଜଲ୍ଟ ବାହାର କରୁଛୁ, ସୋ that ସେମାନେ ସେ ରେଜଲ୍ଟକୁ ସେଇ ବର୍ଷ ୟୁଜ୍ କରିପାରିବେ। ଯେଉଁ ପିଲାମାନେ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ପାସ୍ କରୁଛନ୍ତି, କିନ୍ତୁ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନରେ ଏଣ୍ଟ୍ରି କରିବା ପାଇଁ ଯେଉଁ 75%ର ଆବଶ୍ୟକତା ରହିଛି ବା ବିଭିନ୍ନ ପରସେଣ୍ଟେଜର ଆବଶ୍ୟକତା ରହିଛି, ଯେଉଁ ପିଲାର ସେତିକି କମ୍ ଥିବ, ସେ ଫିଲ୍ କରିବ, ସେ ଇମିଡ଼ିଏଟଲି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଗୋଟେ ଦେଇ ସେ ତାର ଯେଉଁ କମିଟାକୁ ସେ ପୂରଣ କରିପାରିବ।
ଆମ ସରକାର ଯେଉଁମାନେ ବି ଡ୍ରପ୍ ଆଉଟ୍ ହେଉଛନ୍ତି, ପୁନର୍ବାର କେମିତି SIOS, NIOS ମାଧ୍ୟମରେ ବି ସେମାନେ ପରୀକ୍ଷା ଦେବେ, ପାସ୍ କରିବେ, ପାଠ ପଢ଼ିବେ, ସେଥିପାଇଁ ନିଶ୍ଚୟ ମୋତେ ଲାଗୁଛି ସେମାନେ ଆଗାମୀ ଦିନରେ ପୁନର୍ବାର ସେ ଯେଉଁ ଡିଷ୍ଟାନ୍ସ କୋର୍ସ ଅଛି, ସେ ମାଧ୍ୟମରେ ବି ସେମାନେ ପରୀକ୍ଷା ଦେଇକିନା ପାସ୍ କରିବେ।
ପ୍ରକାଶ ପାଇଛି ଯୁକ୍ତ ଦୁଇର ପରୀକ୍ଷା ଫଳ। ଏକା ସାଙ୍ଗରେ କଳା, ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ଆଜି ପ୍ରକାଶ ପାଇଛି। ଯଦି ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ, ଯାହା ପରୀକ୍ଷାର୍ଥୀ ରହିଥିଲେ କଳାରେ 2,54,119 ଜଣ ଏବଂ ପାସ୍ ପ୍ରତିଶତ ରହିଛି 84.50 ଜଣ ଏବଂ ତା ସହିତ ବିଜ୍ଞାନରେ ଯେଉଁ ପରୀକ୍ଷାର୍ଥୀ ମଧ୍ୟ ଥିଲେ, ସେମାନେ ମଧ୍ୟ 1,13,826 ରହିଛି, ଯାହାର କି ପାସ୍ ହାର 88.80% ରହିଛି ଏବଂ ବାଣିଜ୍ୟରେ ମଧ୍ୟ 24,279 ପରୀକ୍ଷାର୍ଥୀ ରହିଥିଲେ, ଯାହାଙ୍କ ମଧ୍ୟରେ ଆପଣ କହିପାରିବା କି ପାସ୍ ବର୍ତ୍ତମାନ 88.07% ରହିଛି। ଏବଂ ସିଧାସଳଖ ଭାବେ ଆମେ କହିପାରିବା କି ଏଥରକ ଯେଉଁ ଭିନ୍ନ ଢଙ୍ଗରେ କରାଯାଇଥିଲା ଏବଂ ତାରି ଭିତରେ ଯଦି ଆମେ ପଚାରିବା, ଯେଉଁ ଇମ୍ପ୍ରୁଭମେଣ୍ଟ କଥା କୁହାଯାଉଥିଲା ଏବଂ ଇନଷ୍ଟାଣ୍ଟ କଥା କୁହାଯାଉଥିଲା, ସାର୍, ଛୋଟିଆ ରିଆକ୍ସନଟେ ନେବାକୁ ଚାହିଁବି। ସାର୍, ଆମେ ଯେତେବେଳେ ଇମ୍ପ୍ରୁଭମେଣ୍ଟ ଆଉ ଇନଷ୍ଟାଣ୍ଟ କଥା କୁହାଯାଉଥିଲା, ଯାହାକି ଏଥରକ ପିଲାମାନଙ୍କ ପାଇଁ ନୂଆ, ସାର୍, ସେ ଜିନିଷଟି କ'ଣ ଏବଂ ଯେଉଁ ଇମ୍ପ୍ରୁଭମେଣ୍ଟ କଥା କୁହାଯାଉଥିଲା, ଯେଉଁଠି ପିଲାଟି ଯଦି ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଥିବ, ସେ କେଉଁ ସବଜେକ୍ଟରେ କେମିତି ସାର୍ ଇମ୍ପ୍ରୁଭମେଣ୍ଟ କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ଦୁଇ ପ୍ରକାର ପିଲା ଆମ ପାଖରେ ଅଛନ୍ତି। ଯେଉଁମାନେ ଗୋଟିଏ ସବଜେକ୍ଟରେ କୌଣସି କାରଣରୁ ଆବସେଣ୍ଟ ଥାଇପାରନ୍ତି କିମ୍ବା ଫେଲ୍ ହେଇପାରନ୍ତି, ସେମାନଙ୍କୁ ଗୋଟିଏ ବର୍ଷ ଯେହେତୁ ତାଙ୍କର ନଷ୍ଟ ହେଉଛି, ତାକୁ ଆଖି ଆଗରେ ରଖି ଆମେ 60 ଦିନ ଭିତରେ ଆଉଥରେ ପରୀକ୍ଷା କରି ରେଜଲ୍ଟ ବାହାର କରୁଛୁ, ସୋ that ସେମାନେ ସେ ରେଜଲ୍ଟକୁ ସେଇ ବର୍ଷ ୟୁଜ୍ କରିପାରିବେ। ଇଏ ହେଲା ପ୍ରଥମେ ଇନଷ୍ଟାଣ୍ଟ ପିଲାଙ୍କ କଥା। ଇମ୍ପ୍ରୁଭମେଣ୍ଟ ହେଉଛି ଯେଉଁ ପିଲାମାନେ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ପାସ୍ କରୁଛନ୍ତି, କିନ୍ତୁ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନରେ ଏଣ୍ଟ୍ରି କରିବା ପାଇଁ ଯେଉଁ 75%ର ଆବଶ୍ୟକତା ରହିଛି ବା ବିଭିନ୍ନ ପରସେଣ୍ଟେଜର ଆବଶ୍ୟକତା ରହିଛି, ଯେଉଁ ପିଲାର ସେତିକି କମ୍ ଥିବ, ସେ ଫିଲ୍ କରିବ, ସେ ଇମିଡ଼ିଏଟଲି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଗୋଟେ ଦେଇ ସେ ତାର ଯେଉଁ କମିଟାକୁ ସେ ପୂରଣ କରିପାରିବ।
ୟା ଭିତରେ ଆଉ ଗୋଟେ ଇନଷ୍ଟାଣ୍ଟ କଥା କୁହାଯାଉଥିଲା, ଇନଷ୍ଟାଣ୍ଟ ଲିଷ୍ଟଟି ବିଭାଗ ବାହାର କରିବ ନା ପିଲାମାନେ ନିଜେ ଯେଉଁମାନେ ଚାହିଁଲେ ସେମାନେ?
ଇନଷ୍ଟାଣ୍ଟ ଲିଷ୍ଟ ତ ଆମ ପାଖରେ ଅଲରେଡ଼ି ଅଛି, ଆମେ ଖାଲି ସେଟାକୁ ପବ୍ଲିଶ କରିବୁ। ସେଇଟା ପିଲାଙ୍କ ଉପରେ କିଛି କୌଣସି ଡିପେଣ୍ଡ କରିବନି, କାରଣ those who are eligible for instant examination, that will be published by council. କିନ୍ତୁ improvement examination is open for all. ଯେଉଁମାନେ କୃତକାର୍ଯ୍ୟ ହେଇଥିବେ, ସେମାନେ ତାଙ୍କ କଲେଜରେ ଯାଇକରି ଫର୍ମ ଫିଲ୍ଅପ୍ କରିପାରିବେ।
ରେଜଲ୍ଟ ପ୍ରକାଶ ପାଇଲା ପରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ଅଭିବାଦନ ଆପଣଙ୍କର ରହିବ ଏବଂ ଯେଉଁମାନଙ୍କର ବି ଯଦି ଖରାପ ରେଜଲ୍ଟ ମଧ୍ୟ ହେଇଛି, ସେମାନଙ୍କୁ କ'ଣ ଆପଣଙ୍କର ପ୍ରୋତ୍ସାହନ ବାର୍ତ୍ତା ରହିବ?
ଦେଖନ୍ତୁ, ଆମର ଅବଦୁଲ କଲାମ ବି ଦିନେ ଅନସକ୍ସେସଫୁଲ୍ ଥିଲେ ଆଉ ତାପରେ ମଧ୍ୟ ସେ ବହୁତ ସକ୍ସେସଫୁଲ୍ ହେଲେ। ତେଣୁକରି ପିଲାମାନଙ୍କୁ ମୋର ଏଇ ବାର୍ତ୍ତା ଯେ ସକ୍ସେସ୍ ଆଉ ଫେଲିଓର ଏଇଟା ଗୋଟେ ଟେମ୍ପୋରାରୀ ଜିନିଷ। ତା ଦେହରେ ଭାଙ୍ଗି ନ ପଡ଼ି ସେମାନେ ପୁଣି ଅଣ୍ଟା ଭିଡ଼ି ଆଗକୁ ଯିବା ନିହାତି ଦରକାର। ସୋସାଇଟି ପାଇଁ କିଛି ତାଙ୍କ ରେସ୍ପନ୍ସିବିଲିଟି ରହିଛି ଆଉ ସୋସାଇଟି ପାଇଁ ହିଁ କାମ କରିବା ଦରକାର ଆଉ ସେ ଆଗକୁ ବଢ଼ିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ଆପଣମାନେ ଶୁଣୁଥିଲେ, ଆମେ ଏ ନେଇ ମଧ୍ୟ ଆଲୋଚନା କରୁଥିଲେ ଏବଂ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ କି ଯେତେବେଳେ ମନ୍ତ୍ରୀ ଏ ନେଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ତେବେ ଇଏ ପ୍ରତିକ୍ରିୟା ନିହାତି ଭାବରେ ଭିନ୍ନ ଥିଲା ଏବଂ
ଯେଉଁମାନେ ଜମା ଦେଇନାହାନ୍ତି 3000।
ନାଇଁ,
ରହିଛନ୍ତି ସାର୍, ଡ୍ରପ୍ ଆଉଟ୍ କଥା କୁହାଯାଉଛି, ଡ୍ରପ୍ ଆଉଟ୍ ହେଇଯାଇଛନ୍ତି।
ଦେଖନ୍ତୁ, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଯଦି ଚାହିଁବେ, ପୁନର୍ବାର ସେମାନେ ଫର୍ମ ଫିଲ୍ଅପ୍ କରି SIOS ବି ଦେଇପାରିବେ। NIOS, SIOS, distance education ଏସବୁର ବି ବ୍ୟବସ୍ଥା ଅଛି। ତାକୁ ବି ଆମ ସରକାରରେ ଗୁରୁତ୍ୱ ଦିଆଯାଇଛି। ଗତ ଦିନରେ ଯାହା ନଥିଲା, ତାଙ୍କ ପାଇଁ ଯେଉଁ ଫିଜ୍ ବି ଥିଲା SIOS, NIOSରେ ଜଏନ୍ କରିବା ପାଇଁ, କିନ୍ତୁ ଆମ ସରକାର ସେଥିରେ ବି ଫିଜ୍ ଛାଡ଼ିବାର ବି ବ୍ୟବସ୍ଥା କରିଛନ୍ତି। ତେଣୁ ଆମ ସରକାରରେ ସବୁ ପ୍ରକାର ପିଲାମାନଙ୍କୁ ଯାହାକି ସେମାନେ କେମିତି ପାଠ ପଢ଼ିବେ, ପରୀକ୍ଷା ଦେବେ, ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଆମ ସରକାର ଯେଉଁମାନେ ବି ଡ୍ରପ୍ ଆଉଟ୍ ହେଉଛନ୍ତି, ପୁନର୍ବାର କେମିତି SIOS, NIOS ମାଧ୍ୟମରେ ବି ସେମାନେ ପରୀକ୍ଷା ଦେବେ, ପାସ୍ କରିବେ, ପାଠ ପଢ଼ିବେ, ସେଥିପାଇଁ ନିଶ୍ଚୟ ମୋତେ ଲାଗୁଛି ସେମାନେ ଆଗାମୀ ଦିନରେ ପୁନର୍ବାର ସେ ଯେଉଁ ଡିଷ୍ଟାନ୍ସ କୋର୍ସ ଅଛି, ସେ ମାଧ୍ୟମରେ ବି ସେମାନେ ପରୀକ୍ଷା ଦେଇକିନା ପାସ୍
ସାର୍, ଶେଷ ପ୍ରଶ୍ନ ରହିବ ଯେ ଫର୍ମ ଫିଲ୍ଅପ୍ କରିକି ସେମାନେ କାହିଁ ପରୀକ୍ଷା ଦେଲେନି, ତାର ସମୀକ୍ଷା କରାଯିବ କି?
କାରଣ ଖୋଜିବ?
କାରଣ ଖୋଜାଯିବ?
ଦେଖନ୍ତୁ, ସରକାର ନିଶ୍ଚୟ ସେ ବିଷୟରେ ଯେଉଁମାନେ ବିଭିନ୍ନ କାରଣ ଥାଇପାରେ, ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିଥିଲେ ଆଉ ପରୀକ୍ଷା ସେମାନେ ଦେଇନାହାନ୍ତି, ଆପିୟର କରିନାହାନ୍ତି, ନିଶ୍ଚୟ ଅନେକ କାରଣ ରହିଛି। ସରକାର ତ ନିଶ୍ଚୟ ସେ ଉପରେ ବି ଜାଣିବା ପାଇଁ ଚେଷ୍ଟା ଚେଷ୍ଟା କରିବେ କେଉଁ କାରଣ ଯୋଗୁଁ ହେଉଛି। ଆଉ ସରକାର ବି ସେ ଉପରେ ବି ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସବୁ ପ୍ରକାର ତାଙ୍କୁ ସୁଯୋଗ ଦେବା ପାଇଁ ବି ବ୍ୟବସ୍ଥା କରାଯାଉଛି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ସେ ବିଷୟରେ ବି ଆମେ ଜାଣିବା ପାଇଁ ପ୍ରୟାସ କରିବୁ ଏବଂ ତାକୁ ଡ୍ରପ୍ ଆଉଟ୍କୁ କେମିତି ରୋକ ଲାଗିବ, ସେଥିପାଇଁ ବି ସରକାରର ପ୍ରୟାସ।
ସାର୍, ଘରକୁ ଘର ସର୍ଭେ କରି କୁହାଯାଉଥିଲା ଅଣାଯିବ ପିଲାଙ୍କୁ, ସେ ଯେ କାହିଁକି ସ୍କୁଲ ଯାଉନାହାନ୍ତି, ପରୀକ୍ଷା ଦେଉନାହାନ୍ତି, ସେଟା ଯୋଜନା କହିଥିଲେ ଆପଣ।
ଦେଖନ୍ତୁ, ସେଥିରେ ବି ଆମେ ସଫଳ ହେଇଛୁ। ଆଉ ଦେଶରେ ଅନ୍ୟ କୌଣସି ରାଜ୍ୟ ଚାଇଲ୍ଡ ଟ୍ରାକିଂ ସର୍ଭେ କରିନଥିବା ବେଳେ ଓଡ଼ିଶା ସରକାର ଚିନ୍ତା କରିଛନ୍ତି, ଚାଇଲ୍ଡ ଟ୍ରାକିଂ ସର୍ଭେ କଲା ପରେ କେତେ ପିଲା ଘରେ ରହିଛନ୍ତି, ବିଦ୍ୟାଳୟକୁ ଆସିନାହାନ୍ତି, ସେମାନଙ୍କ ଭିତରୁ ଆମେ ଅନେକ ପିଲାଙ୍କୁ ଆମେ ବିଦ୍ୟାଳୟକୁ ପୁନର୍ବାର ଫେରାଇ ଆଣିବାରେ ଆମେ ସଫଳ ହେଇଛେ। ତତ୍ ସହିତ ବି ଅନେକ ପିଲା ଯେଉଁଟାକି SIOS, NIOSରେ ବି ସେମାନେ ପରୀକ୍ଷା ଚଳିତ ବର୍ଷ ସେମାନେ ଅଧିକା ପିଲା ସେ ପରୀକ୍ଷା ଗୁଡ଼ାକରେ ବି ଆପିୟର କରିଛନ୍ତି। ତେଣୁ ଆପଣ କହିପାରିବେ ନାହିଁ, ଆମେ ଏଥିରେ ବି ଯେଉଁ ଆମର ଆସ ସ୍କୁଲ ଯିବା ଏସବୁ ଯେଉଁ ଅଭିଯାନ ମାଧ୍ୟମରେ ଯାହା ଯାହା ଆମେ କରିଥିଲେ, ସେଥିରେ ବି ଆମେ କିଛି ମାତ୍ରାରେ ସଫଳ ହେଇପାରିଛୁ। ଆଗାମୀ ଦିନରେ ନିଶ୍ଚୟ ଆଉ ଆମେ ସଫଳ।
Thank you, sir.
ଯାହା ଶୁଣୁଥିଲେ ଆପଣମାନେ, ଏ ନେଇ ମଧ୍ୟ ଆମେ ଆଲୋଚନା କରିଥିଲେ। କିନ୍ତୁ ଯେହେତୁ ଅନେକ ପିଲାମାନେ ମଧ୍ୟ ପରୀକ୍ଷା ଦେଇନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଏ ବର୍ଷ ପାସ୍ ହାର ଗତ ବର୍ଷ ଅପେକ୍ଷା ଅଧିକ ରହିଛି ଏବଂ ଯେଉଁମାନଙ୍କର ଇମ୍ପ୍ରୁଭମେଣ୍ଟ ଦରକାର ସେମାନେ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିପାରିବେ ଏବଂ ଯେଉଁମାନଙ୍କର ଗୋଟେ ଗୋଟେ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ କରାଯିବ ବୋଲି ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ବିଭାଗୀୟ ଅଧିକାରୀମାନେ ଯେଉଁମାନେ କାହିଁକି ପରୀକ୍ଷା ଦେଲେନି, ଫର୍ମ ଫିଲ୍ଅପ୍ କଲେ ପରୀକ୍ଷା ଦେବାକୁ ଆସିଲେନି, ତାର ମଧ୍ୟ କାରଣ ବିଭାଗ ଖୋଜିବ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।